ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ବର୍ଷକ ରାଶିଫଳ। ତାହେଲେ ଯୋଉ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହଉଛି କନ୍ୟା ରାଶି ବା ଜନ୍ମ ଜାତକରେ ଲଗ୍ନ ହଉଛି କନ୍ୟା ଲଗ୍ନ, ଯଦି ଜାତକ ନାହିଁ, ନାମ ରାଶି ହଉଛି କନ୍ୟା ରାଶି, ତାହେଲେ ନିଶ୍ଚିତ ରୂପରେ 2025 ମସିହା କେମିତି କଟିବ ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିଙ୍କ ରାଶି ହଉଛି କନ୍ୟା ରାଶି, ବିଶେଷ କରି କନ୍ୟା ରାଶିରେ ବର୍ତ୍ତମାନ ଅଛନ୍ତି କିଏ ନା କେତୁ ଅଛନ୍ତି। କେତୁ କେବେ ଚେଞ୍ଜ ହେବେ ନା 18 ମେ 2025 ମସିହା। କେତୁ ଯିବେ କୋଉଠି ନା ସିଂହ ଘରକୁ ଯିବେ। ତାହେଲେ କେତୁ ହେବେ କଣ? ଦ୍ୱାଦଶ ବ୍ୟୟକାରକ। ଶନି କେଉଁ ସ୍ଥାନରେ ଅଛନ୍ତି ନା କୁମ୍ଭ ରାଶିରେ। ତାହେଲେ ବର୍ତ୍ତମାନ ହଉଛି କଣ ନା ଶନି ଆପଣଙ୍କର ଷଷ୍ଠ। ଶନି ଚେଞ୍ଜ କେବେ ହେବେ ନା ଶନି ଏବେ 29 ମାର୍ଚ୍ଚ 2025 ମସିହାରେ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ଯିବେ। କନ୍ୟା ରାଶିର ସପ୍ତମ ଭାବ କିଏ ନା ମୀନ ରାଶି। ମୀନ ରାଶିରେ ବର୍ତ୍ତମାନ ଅଛନ୍ତି କିଏ ନା ରାହୁ। 18 ମେ 2025 ମସିହା ପର୍ଯ୍ୟନ୍ତ ରାହୁ ରହିବେ ମୀନ ରାଶିରେ ସପ୍ତମ ଭାବରେ। କିନ୍ତୁ ସେଦିନ ଚେଞ୍ଜ ହେବେ, କେଉଁ ସ୍ଥାନକୁ ଆସିବେ? ପୁନଃ ଷଷ୍ଠ ଘରକୁ ପଳେଇ ଆସିବେ। ଶତ୍ରୁ, ଚିନ୍ତା, ଋଣ, ରୋଗ ଘରକୁ ପଳେଇ ଆସିବେ। ଦେବଗୁରୁ ବୃହସ୍ପତି ବର୍ତ୍ତମାନ ଅଛନ୍ତି କୋଉଠି ନା ଆପଣଙ୍କର ଭାଗ୍ୟସ୍ଥାନ ବୃଷ ରାଶିରେ। ଦେବଗୁରୁ ବୃହସ୍ପତି ଚେଞ୍ଜ କେବେ ହେବେ ନା 15 ମେ 2025 ମସିହା ବୃଷ ରାଶିରୁ ମିଥୁନ ରାଶିକୁ ଗମନ କରିବେ ଦେବଗୁରୁ ବୃହସ୍ପତି। ଏଥି ନିମିତ୍ତ ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ବର୍ଷର ପ୍ରାରମ୍ଭ ଠାରୁ 6 ମାସ ୟାନି ଜୁନ ମାସ ପର୍ଯ୍ୟନ୍ତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ତାହେଲେ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ମିଳିବ। ଧୈର୍ଯ୍ୟର ବହୁତ ଆବଶ୍ୟକତା ଅଛି। ଅଧୈର୍ଯ୍ୟ ହୋଇ କୌଣସି କାର୍ଯ୍ୟ ସିଦ୍ଧି ହେଇନାହିଁ। ଚାହେ କୌଣସି ବାଣିଜ୍ୟ କ୍ଷେତ୍ର ହଉ, ଚାହେ କର୍ମକ୍ଷେତ୍ର ହଉ, ଚାହେ କୃଷି କ୍ଷେତ୍ର ହଉ, କୌଣସି ବି କ୍ଷେତ୍ର ହଉ, କେବେ ବି ଅଧୈର୍ଯ୍ୟ ହେବା ଉଚିତ ନୁହେଁ। ଏବଂ ଯେତେ ବାଧା ଆସୁ, ଯେତେ କଷ୍ଟ ଆସୁ, ତାକୁ ସହନ କରିବା, ତାକୁ ମ୍ୟାନେଜ କରିବା, ତାକୁ ମେଣ୍ଟେନ କରିବା, ତାହେଲେ ନିଶ୍ଚିତ ରୂପରେ ଆମେ ବିଜୟ ପ୍ରାପ୍ତି କରିବା। କ୍ୟାରିୟରରେ ଯଥେଷ୍ଟ ଲାଭବାନ ହେବେ। କ୍ୟାରିୟରରେ ବହୁତ ସଫଳତା ଦେଖାଦେବ, କାରଣ ଭାଗ୍ୟସ୍ଥାନରେ ଦେବଗୁରୁ ବୃହସ୍ପତି ଅଛନ୍ତି। ଅର୍ଥର ମଧ୍ୟ ଲାଭ ଅଛି, ଅର୍ଥରେ କୌଣସି ଅଭାବ ରହିବନି। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ଦାମ୍ପତ୍ୟ ଜୀବନ ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। ଶତ୍ରୁ ଟିକେ ବୃଦ୍ଧି ହେଇପାରନ୍ତି, ଟିକେ ସାବଧାନ ରହିବେ। କିଛି ଅର୍ଥ ଆପଣଙ୍କୁ ଆବଶ୍ୟକତା ଅଛି, ବଡ ରକମରେ କିଛି ବିଜନେସ କରିବାର ଅଛି, ବଡ ଲୋନ ଆକାରରେ କିଛି ଅର୍ଥ ପ୍ରାପ୍ତି କରିବାର ଅଛି, ନିଶ୍ଚିତ ରୂପେ 2025 ମସିହା ତାହା ଆପଣଙ୍କୁ ସଫଳତା ଦେଖାଦେବ। ନୂତନ ବ୍ୟବସାୟ ପ୍ରତିଷ୍ଠା ସଫଳତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ ମ୍ୟାଟର ମଧ୍ୟ ସଫଳତା ଦେଖାଦେବ। ବିବାହ କାର୍ଯ୍ୟରେ ମଧ୍ୟ ଯଥେଷ୍ଟ ଲାଭବାନ ହେବେ। ସୁପତ୍ନୀ ପ୍ରାପ୍ତି ଅଛି, ସୁବର ପ୍ରାପ୍ତି ମଧ୍ୟ ହବ। କାର୍ଯ୍ୟରେ ସଫଳତା, ସନ୍ତାନ ପ୍ରାପ୍ତିର ଯୋଗ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ସନ୍ତାନକୁ ନେଇ, ନିଜର ସନ୍ତାନକୁ ନେଇ ଟିକେ ବାଧାକାରକ ଦେଖା ଦେଇପାରେ କି ସେଇ ସନ୍ତାନକୁ ନେଇ ଆନନ୍ଦିତ ହେବେ, ସେଇ ସନ୍ତାନକୁ ନେଇ ନାମ ଯଶ ମଧ୍ୟ ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ବ୍ୟବହାର କର୍ତ୍ତବ୍ୟ ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ ପ୍ରତିକାର କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରିବା। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରିବା। ରାତ୍ର ସମୟରେ ନନଭେଜ ବା କୌଣସି ନିଶା ଦ୍ରବ୍ୟ ସେବନ କରିବା ଉଚିତ ନୁହେଁ। ପ୍ରତ୍ୟେକ ଦିନ ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ। ତାଙ୍କ ନାମରେ ଦୀପଟି ଜାଳନ୍ତୁ। ବହୁତ ଫଳପ୍ରଦ ଘଟିବ, ବହୁତ ଲାଭ ରହିବେ ଏବଂ 2025 ମସିହା ଆପଣ ପାଇଁ ସଫଳତା ହିଁ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା 2025 ମସିହା କେମିତି କଟିବ ଯୋଉ ବ୍ୟକ୍ତିଙ୍କ ରାଶି ହଉଛି କନ୍ୟା ରାଶି। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।